ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। କାଜୁ ଜଙ୍ଗଲ ମାଡ଼ି ବସିଥିବା ଜବରଦଖଲ ଉଚ୍ଛେଦ। କେନ୍ଦ୍ରାପଡ଼ା ମହାକାଳପଡ଼ା ପିତାପାଟ ଗାଁରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ। 12ଟି କାଜୁ ଜଙ୍ଗଲକୁ ଜବରଦଖଲ କରି ଚାଲିଥିଲା ପରିବା ଚାଷ। ଅଭିଯୋଗ ପରେ ମହାକାଳପଡ଼ା ଆଡିସନାଲ ତହସିଲଦାର, ପୁଲିସ, ବନ ବିଭାଗ କଲା ଉଚ୍ଛେଦ। ନୂଆ ଲୋକସଭା ଭବନ, ବିଧାନସଭା ପାଇଁ ମାଷ୍ଟର ପ୍ଲାନ୍ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 71 ଏକର ଜମିରେ ନିର୍ମାଣ ହେବ ଲୋକସେବା ଭବନ ଓ ବିଧାନସଭା। ସେପଟେ 952 କୋଟି ବ୍ୟୟରେ ଜୟଦେବ ବିହାର ଓ ନନ୍ଦନକାନନ ପର୍ଯ୍ୟନ୍ତ ହେବ ସ୍ୱତନ୍ତ୍ର କରିଡର। ବ୍ୟାଙ୍କ ସଟର ତାଡ଼ି ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲା ଚୋର। ବାଲେଶ୍ୱର ଭୋଗରାଇ କର୍ମଦା ଥାନା ନହରା ଛକ ପିଏନ୍ବି ବ୍ୟାଙ୍କରୁ ଲୁଟ୍ କରିବାକୁ ଆସିଥିଲେ ତିନି ଲୁଟେରା। ଗାଁ ଲୋକଙ୍କ ଦ୍ୱାରା ଧରାପଡ଼ିଲା ଜଣେ, ଦୁଇ ଫେରାର। ରାୟଗଡ଼ା ଗୁଣପୁରରେ ବାଇକ୍ ଦୁର୍ଘଟଣା, ଚାଲିଗଲା ଦୁଇ ଜଣଙ୍କ ଜୀବନ। ବିଳମ୍ବିତ ରାତିରେ ନିମାମଡ଼ା ଗାଁ ନିକଟରେ ବିଦ୍ୟୁତ ଖୁଣ୍ଟରେ ପିଟି ହେଲା ବାଇକ୍। ମୃତ ଦ୍ୱୟ ସମ୍ପର୍କୀୟ ଭାଇ। ବର୍ଷ ଆରମ୍ଭରୁ ଇସ୍ରୋକୁ ଝଟକା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ଫେଲ୍। ଉତ୍କ୍ଷେପଣର କିଛି ସମୟ ପରେ ହେଲା ଦିଗହରା। ଅନ୍ୱେଷଣ ସହିତ ଯାଇଥିଲା 15ଟି ସାଟେଲାଇଟ୍। ତ୍ରୁଟିର ବିଶ୍ଳେଷଣ ଚାଲିଥିବା କହିଲା ଇସ୍ରୋ। ଗୋଟିଏ ଦିନରେ ବ୍ରେକ୍ ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ରାଉରକେଲାରେ 6.7 ଡିଗ୍ରୀକୁ ଖସିଲା ପାରଦ। ଭୁବନେଶ୍ୱରରେ 12.3 ଡିଗ୍ରୀ। ସେପଟେ ଜାଡ଼ରେ ଥରୁଛି ପୁରା ଉତ୍ତର ଭାରତ। ଆସିବା ଖବର ଭିତରକୁ। ଘନ କୁହୁଡ଼ିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା କାର। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କଟକ ଜିଲ୍ଲା ସାଲେପୁର ଲେଖନପୁର ବାଜରା ନିକଟ ପଟ୍ଟାମୁଣ୍ଡେଇ କେନାଲରେ ଘଟିଛି ଦୁର୍ଘଟଣା। ବିଳମ୍ବିତ ରାତିରେ ଲଳିତଗିରିରୁ ଆଉ ଭୁବନେଶ୍ୱର ଆସୁଥିବା ବେଳେ ପଟ୍ଟାମୁଣ୍ଡେଇ କେନାଲ ପାଖରେ ଗାଡ଼ିଟି କୁହୁଡ଼ି ଯୋଗୁଁ ରାସ୍ତା ଜାଣି ନପାରି କେନାଲ ଭିତରକୁ ପଶିଯାଇଥିଲା। ପୁଲିସ ଖବର ପାଇ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବା ସହିତ ଗାଡ଼ିଟିକୁ ପାଣିରୁ ବାହାର କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ପିତାବାଟ ଓ ବାହାକୁଦ ଗାଁରେ ଜବରଦଖଲ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ଜବରଦଖଲକାରୀମାନେ 1200 ଏକରରୁ ଅଧିକ କାଜୁ ଜଙ୍ଗଲ ଜବରଦଖଲ କରି ପରିବା ଚାଷ କରୁଥିଲେ। ଜିଲ୍ଲା ପ୍ରଶାସନ ନିକଟରେ ଏନେଇ ଅଭିଯୋଗ ହେବା ପରେ ଉଚ୍ଛେଦ ହୋଇଛି। ଆଗକୁ ବି ପର୍ଯ୍ୟାୟକ୍ରମେ ଉଚ୍ଛେଦ ଜାରି ରହିବ ବୋଲି ସୂଚନା ଦେଇଛି ପ୍ରଶାସନ। ବ୍ୟାଙ୍କ ସଟର ତାଡ଼ି ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲା ଚୋର। ବିଳମ୍ବିତ ରାତିରେ ତିନି ଜଣ ଲୁଟେରା ଲୁଟ୍ କରିବାକୁ ଆସି ଜଣେ କାବୁ ହୋଇଥିବା ବେଳେ ଦୁଇ ଜଣ ଚମ୍ପଟ ମାରିଛନ୍ତି। କାବୁ ହୋଇଥିବା ଲୁଟେରା ଜଣକୁ ଥାନାର ଜିମା ଦେଇଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଦା ଥାନା ନହରା ଛକରେ ଶାନ୍ତନୁ ଜେନାଙ୍କ ଜନସେବା କେନ୍ଦ୍ର ସହ ପିଏନ୍ବିର ଏକ ଶାଖା ବ୍ୟାଙ୍କ ରହିଛି। ଶାନ୍ତନୁ ଗତକାଲି ରାତି 9ଟା ବେଳେ ଦୋକାନ ବନ୍ଦ କରି ଘରକୁ ଫେରିଥିଲେ। ବିଳମ୍ବିତ ରାତିରେ ତିନି ଜଣ ଲୁଟେରା ତାଙ୍କ କେନ୍ଦ୍ରର ସଟର ତାଡ଼ି ଭିତରକୁ ପଶୁଥିବା ବେଳେ ଗାଁ ଲୋକେ ଦେଖିଥିଲେ। ଦୁଇ ଜଣ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଯାଇଥିଲା ଜଣେ ଅଭିଯୁକ୍ତ। ମାତିଛନ୍ତି ମାଟି ମାଫିଆ। ଜଙ୍ଗଲ ଜମି, ସରକାରୀ ଜାଗାକୁ ଖୋଳି ପଶ୍ଚିମବଙ୍ଗକୁ କରୁଛନ୍ତି ମାଟି ଚାଲାଣ। ମାଟି ଗାଡ଼ି ଯାତାୟାତ ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ବାଲେଶ୍ୱର, ଜଳେଶ୍ୱର ବିଭିନ୍ନ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ରାଜସ୍ୱ ବିଭାଗ, ଖଣି ବିଭାଗ ଆଖିରେ ଧୂଳି ଦେଇ ସକ୍ରିୟ ମାଫିଆ। ରେଳବାଇ କାମ ବାହାନାରେ ସକ୍ରିୟ ହୋଇ ଉଠୁଛନ୍ତି ମାଟି ମାଫିଆ। ଘରୋଇ ଜମି ସହିତ ଜଙ୍ଗଲ ଜମି, ସରକାରୀ ଜାଗାରୁ କୋଟି କୋଟି ଟଙ୍କାର ମାଟି ଲୁଟ୍ କରି ପଶ୍ଚିମବଙ୍ଗକୁ କରୁଛନ୍ତି ଚୋରା ଚାଲାଣ। ଜଳେଶ୍ୱର ରାଇବଣିଆ ଥାନା ଅଞ୍ଚଳର ଲୁହାପଡ଼ା, ଟିକପଡ଼ା, କୁଶଗଡ଼, ଧାନଘେରା, ଜୁଆଳିଭଙ୍ଗା, ବାଖୁଡ଼ିପଦା, ବରଡିହା, କାଳିଆ, ବରଡିହା, କାଳିକ ଏବଂ ସୀମାନ୍ତ ମୟୂରଭଞ୍ଜ ରାସଗୋବିନ୍ଦପୁର ଅଞ୍ଚଳର ସରକାରୀ ଜମି, ଜଙ୍ଗଲ ଜମିରୁ ମାଟି ଲୁଟ୍ କରି ପଶ୍ଚିମବଙ୍ଗକୁ ଚାଲାଣ କରୁଥିବାର ଅଭିଯୋଗ ହୋଇଛି। ଚୋରି କରି ଆତଙ୍କ ଖେଳାଉଥିଲେ, ଚୋରଙ୍କୁ କାବୁ କରି ଗାଁରେ ବୁଲାଇଲେ ଲୋକେ। ପୁରୀ ଜିଲ୍ଲା ବଳଙ୍ଗା ଥାନା ହରିପୁର ଗାଁରେ ଘଟିଛି ଘଟଣା। ଧରାପଡ଼ିଥିବା ଦୁଇ ଜଣ ସେଇ ଗାଁର ବିକ୍ରମ ଓଝା, ଜୟନ୍ତ ଭୋଇ ବୋଲି ପୁଲିସ ସୂଚନା ଦେଇଥିଲା। ଅନ୍ୟପଟେ ଆଉ ଜଣେ ଅଭିଯୁକ୍ତ ପିପିଲି ଥାନା ସୁନାପଦା ଗାଁର ଅଭିରାମ ବେହେରା ଫେରାର ହୋଇଯାଇଛି। ସୂଚନା ମୁତାବକ, ହରିପୁର ଗାଁର ବିଶ୍ୱନାଥ ମୁଦୁଲି ତାଙ୍କ ଜମିରେ ଫସଲ କରିବା ପାଇଁ ଘର ବାରିପଟେ ବୋରୱେଲ କରିଛନ୍ତି। ଶନିବାର ରାତିରେ ଉକ୍ତ ବୋରୱେଲ ଘରର କବାଟ ଭାଙ୍ଗି ଦୁର୍ବୃତ୍ତମାନେ ମୋଟର ଚୋରି କରିନେଇଥିଲେ। ଗାଁ ଲୋକଙ୍କ ସନ୍ଦେହ ହେବାରୁ ସେମାନଙ୍କୁ ଅଟକ ରଖି ପଚରାଉଚରା ପରେ ଜମି ଗହୀରରୁ ମଟରଟିକୁ ଉଦ୍ଧାର କରିଥିଲେ ଲୋକେ। ଏହାପରେ ଉଭୟଙ୍କୁ ଗାଁ ଦାଣ୍ଡରେ ବୁଲାଇଥିଲେ। ଶେଷରେ ପୁଲିସ ଜିମା ଦେଇଛନ୍ତି ଗାଁ ଲୋକେ। ରାୟଗଡ଼ା ଗୁଣପୁରରେ ବାଇକ୍ ଦୁର୍ଘଟଣାରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଗତକାଲି ବିଳମ୍ବିତ ରାତିରେ ଲିମାମଡ଼ା ଗାଁ ନିକଟରେ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲା ବାଇକ୍। ମୃତକ ଦୁଇ ଜଣ ହେଲେ ଗୁଡ଼ାରୀ ଥାନା ଅନ୍ତର୍ଗତ ନୀଲାଗୁଡ଼ା ଗାଁର ମୁନା କିମ୍ବିକା, କ୍ରିଷ୍ଣା କିମ୍ବିକା। ମୃତକ ଦ୍ୱୟ ସମ୍ପର୍କୀୟ ଭାଇ। ଘରକୁ ଫେରିବା ସମୟରେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲେ। ଗୁରୁତର ଅବସ୍ଥାରେ ଗୁଣପୁର ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଥିବା ସୁବର୍ଣ୍ଣ ଧନୁ ଓଡ଼ିଶାର ପ୍ରତିଟି ଜିଲ୍ଲା ଗସ୍ତ କରୁଛି। ସର୍ବପ୍ରଥମେ ରାଉରକେଲାରୁ ବାହାରି ଶିଳ୍ପନଗରୀ ଅନୁଗୁଳରେ ପହଞ୍ଚିବା ପରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଧନୁକୁ ସ୍ୱାଗତ କରାଯାଇଥିଲା। ଓଡ଼ିଶାର ସମସ୍ତ ଜିଲ୍ଲା ଗସ୍ତ କରିବା ପରେ ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଉତ୍ତରପ୍ରଦେଶ ହୋଇ ଜାନୁଆରୀ 22 ତାରିଖରେ ପହଞ୍ଚିବ ଅଯୋଧ୍ୟା। ଶ୍ରୀରାମଙ୍କ ମନ୍ଦିରରେ ଏହି କୋଦଣ୍ଡ ଧନୁ ସହିତ ଶ୍ରୀ ଜଗନ୍ନାଥଙ୍କ ହେବ ପ୍ରାଣ ପ୍ରତିଷ୍ଠା। ତାମିଲନାଡୁର କାଞ୍ଚିପୁରମର 40 ଜଣ ମହିଳା କାରିଗର ଏହାକୁ ନିର୍ମାଣ କରିଛନ୍ତି। ଏଥିରେ କପର, ଜିଙ୍କ, ଆଇରନ୍, ରୂପା, 986 ଗ୍ରାମ ସୁନା ବ୍ୟବହାର କରାଯାଇଛି। ଧନୁର ଲମ୍ବ 8 ଫୁଟ ଥିବାବେଳେ ଚଉଡ଼ା ରହିଛି 3.5 ଫୁଟ। କାର୍ଗିଲ ଯୁଦ୍ଧଠାରୁ ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା 1750 ଯବାନଙ୍କ ନାମରେ ଏଥିରେ ଖୋଦେଇ ହୋଇଛି। ମିଲର୍ସ ଷ୍ଟ୍ରାଇକ୍ କଲେ ମଣ୍ଡିରେ ଧାନ ପଡ଼ି ରହିଲା। ରାଜ୍ୟର ଅନେକ ମଣ୍ଡି ଭଳି ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ବିଭିନ୍ନ ମଣ୍ଡିରେ ଧାନ ପଡ଼ିଥିବା ନେଇ ଖବର ପ୍ରସାରଣ ହୋଇଥିଲା। ବିଶେଷ କରି ବକ୍ସମା, ଭୋଜପୁର, ଡିମିରିମୁଣ୍ଡା, ସାଲେଭାଡ଼ି ଭଳି ମଣ୍ଡିରେ ପଡ଼ିଛି ଲକ୍ଷାଧିକ ବସ୍ତା ଧାନ। ମିଲର୍ସ ସରକାରଙ୍କ ଆଲୋଚନା ପରେ ଧାନ ଉଠାଇବାକୁ ମିଲର୍ସ ରାଜି ହେଲେ, କିନ୍ତୁ ବକ୍ସମା ମଣ୍ଡିରେ କିଛି ଧାନ ଉଠିବା ପରେ ସ୍ଥିତି ପୁନର୍ବାର ବିଗିଡ଼ିଛି। ଏବେ ବି 24,000ରୁ ଅଧିକ ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ିଛି। ଆଜି ସକାଳୁ ମାତ୍ର ଗୋଟିଏ ଟ୍ରକ୍ ଆସିଥିବା ବେଳେ ଏପର୍ଯ୍ୟନ୍ତ ଧାନ ଉଠି ନାହିଁ, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ଅଧିକ ଟ୍ରକ୍ ଉଠାଇ ଧାନ ଉଠାଇବାକୁ ଦାବି କରିଛନ୍ତି ଚାଷୀ। ପାଟନାଗଡ଼ରେ ସ୍ଥାନୀୟ ଲୋକଙ୍କ 12 ଘଣ୍ଟିଆ ବନ୍ଦ ପାଳନ। ସହରର ପୁରୁଣା ଡାକ୍ତରଖାନାକୁ ଓପିଡି ଓ ଆଉଟଡୋର ଖୋଲିବାକୁ ଦାବି ନେଇ ଅଞ୍ଚଳର ମହିଳା ପୁରୁଷଙ୍କ ଧାରଣା ଅନଶନ ଜାରି ଥିବାବେଳେ ଦାବି ପୂରଣ ନ ହେବାରୁ ଆଜି ପାଟନାଗଡ଼ ସହରକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି। ବିକଟାଳ ଶବ୍ଦ କରି ବୁଲେଟ୍ ଚଳାଉଥିଲେ ରୋଡ ରୋମିଓ, ସାବାଡ଼ କଲା ପୁଲିସ। ରୋଡ ରୋମିଓଙ୍କ ଗାଡ଼ିର ସାଇଲେନ୍ସର ବାହାର କରି ଫାଇନ୍ ଆଦାୟ ସହିତ ତାପରେ ଚଲାଇଲେ ରୋଲର। ଜୟପୁର ସହରରେ ପ୍ରତିଦିନ ରୋଡ ରୋମିଓଙ୍କ ଦ୍ୱାରା ଆଡ୍ଡାସ୍ଥଳୀ ପାଲଟିଥିଲା। ଯିଏ ଯେଭଳି ଚାହିଁଲା ଗାଡ଼ି ଚଳାଉଥିଲା। ବାରମ୍ବାର କହିଲା ପରେ ମଧ୍ୟ ଶୁଣିଲେ ନାହିଁ। ଶେଷରେ ପୁଲିସ ସ୍ୱତନ୍ତ୍ର ଅଭିଯାନରେ ଧରାପଡ଼ିଲେ 25 ଜଣ ଅମାନିଆ। ଆଉ ପୁଲିସ ସେମାନଙ୍କ ଗାଡ଼ିରୁ ସାଇଲେନ୍ସର ବାହାର କରି ଟାଉନ ଥାନା ପରିସରରେ ରୋଲର ଚଢ଼ାଇଥିଲେ। ଯେଉଁମାନେ ଏଭଳି ଅମାନିଆ କରିବେ ତାଙ୍କୁ ଏଭଳି ଦଣ୍ଡ ମିଳିବ ବୋଲି ପୁଲିସ କହିଛି। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ। ରାଉରକେଲା ବିମାନ ଦୁର୍ଘଟଣାସ୍ଥଳରେ ପରିବହନ ମନ୍ତ୍ରୀଙ୍କର ଅନୁଧ୍ୟାନ। ଦୁର୍ଘଟଣାକୁ ଅଭାବନୀୟ କହିଲେ ବିଭୂତି ଜେନା। ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ମନ୍ତ୍ରୀ। କାହିଁକି ଏଭଳି ଦୁର୍ଘଟଣା ଘଟିଲା ସେ ନେଇ ସେ ଚିନ୍ତିତ। ତଦନ୍ତ ପରେ ଦୁର୍ଘଟଣା ପଛର କାରଣ ଜଣାପଡ଼ିବ ବୋଲି ବିଭୂତି ଜେନା କହିଛନ୍ତି। ଏହା ସହିତ ରାଉରକେଲାରେ ଜେପି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାଉରକେଲା ବିମାନ ଦୁର୍ଘଟଣା ପୀଡ଼ିତଙ୍କୁ ଭେଟିଛନ୍ତି। ଜେପି ହସ୍ପିଟାଲରେ ଚିକିତ୍ସିତ ପାଇଲଟ ନବୀନ କଟଙ୍ଗା, କୋ ପାଇଲଟ ତରୁଣ ଶ୍ରୀବାସ୍ତବ, ଅନ୍ୟ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ମନ୍ତ୍ରୀ। ଏହା ସହିତ ପାଇଲଟଙ୍କ ଉପସ୍ଥିତ ବୁଦ୍ଧିକୁ ପ୍ରଶଂସା କରିଛନ୍ତି। ବିମାନ ଦୁର୍ଘଟଣା ବେଳେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଥିବା ଗ୍ରାମବାସୀଙ୍କୁ ସମ୍ମାନିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଶନିବାର ଦିନ ଭୁବନେଶ୍ୱରରୁ ରାଉରକେଲା ଯିବା ବେଳେ ରାଉରକେଲା ପହଞ୍ଚିବା ପୂର୍ବରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୋଟିଏ ଦିନରେ ବ୍ରେକ୍ ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ଯାଏ ଖସିଲା ପାରଦ। 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିଥିବାରୁ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। ଗତ 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶା ସହିତ ସଂଲଗ୍ନ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ଆକାଶ ଅଧିକ ମେଘାଚ୍ଛନ୍ନ ରହିଥିଲା। ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁରରେ କିଛି ଅଞ୍ଚଳରେ ମେଘମୁକ୍ତ ସହିତ ରାଜ୍ୟରେ ତାପମାତ୍ରା ବୃଦ୍ଧି ଘଟିଛି। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ଆଜିଠାରୁ ପାରଦ ପୁଣି ଖସିଥିବା ବେଳେ ଶୀତ ବଢ଼ିଛି। ଜାଡ଼ରେ ଥରୁଛି ପୁରା ଉତ୍ତର ଭାରତ। ରାଜସ୍ଥାନଠୁ ନେଇ ହିମାଚଳ ଯାଏ ସବୁଠି ଶୀତ ଲହରୀ। ରବିବାର ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ରାଜସ୍ଥାନର କିଛି ସ୍ଥାନରେ ତାପମାତ୍ରା ଶୂନ ତଳକୁ ଖସିଛି। ସିକର ଜିଲ୍ଲାର ଫତେହିପୁର ସର୍ବନିମ୍ନ ତାପମାତ୍ରା -3.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସର୍ବନିମ୍ନ ତାପମାତ୍ରାରେ ଏହି ହ୍ରାସ ଯୋଗୁଁ ତୁଷାରପାତ ଦେଖିବାକୁ ମିଳିଛି। ହରିୟାଣାର ରେୱାଡ଼ିରେ ସର୍ବନିମ୍ନ ତାପମାତ୍ରା -0.6 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଦିଲ୍ଲୀର ପାଲମ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 13 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଅର୍ଥାତ୍ 2 ଡିଗ୍ରୀ ତଳକୁ ଆସିଛି। ସେହିଭଳି ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର ଅନେକ ସ୍ଥାନରେ ଜଳ ଉତ୍ସଗୁଡ଼ିକ ବରଫ ପାଲଟି ଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।